ଚାରିଆଡ଼େ ଏବେ ଅଗ୍ରଜଙ୍କ ପୂଜା ଗଣେଶ ପୂଜା ଚାଲିଛି। ରେଢ଼ାଖୋଲର ଏକ ଗଣେଶ ପୂଜା ନିଆରା ଢଙ୍ଗରେ ଆଜିକୁ 40 ବର୍ଷ ହେଲାଣି ପାଳନ ହେଇ ଆସୁଛି। ସବୁଠୁ ବଡ଼ କଥା ହେଲା, ଏଠି ଭାଇଚାରାର ଦୃଶ୍ୟ ଦେଖିବାକୁ ମିଳୁଛି। ହିନ୍ଦୁ ମୁସଲିମ ମିଶି ଏଠି ଗଣେଶ ପୂଜା କରୁଛନ୍ତି। ଆମେ ଅଛୁ ସେଇ ଗଣେଶ ମେଢ଼ ପାଖରେ, ଗଣେଶ ପୂଜାର ମେଢ଼ ପାଖରେ, ରେଢ଼ାଖୋଲର ଗଣେଶ ନଗରରେ। ନାଁ ବି ଗଣେଶ ନଗର। ଆଉ ଏଠିକାର ସମସ୍ତେ ମିଳିମିଶି ଏ ଗଣେଶ ପୂଜା କରନ୍ତି। ହିନ୍ଦୁ ମୁସଲିମ ଗଣେଶ ପୂଜା କରୁଥିବାରୁ ଏଠିକାର ଗଣେଶ ପୂଜା ସବୁବେଳେ ଚର୍ଚ୍ଚାରେ ରହେ। ଏକ ଭାଇଚାରାର ଉଦାହରଣ ଦିଏ ଏ ପୂଜା। ଆଜ୍ଞା, ଆପଣ ଏ ଗଣେଶ ନଗରର ବାସିନ୍ଦା, କ'ଣ କହିବେ? ପୂଜା କେବେଠୁ ଆରମ୍ଭ କରୁଥିଲେ ଆଉ କ'ଣ ଏଠି ଆପଣଙ୍କ ମାହାତ୍ମ୍ୟଟି?
ପ୍ରାୟତଃ 40 ବର୍ଷ ପାଖାପାଖି ହେଇଯିବଣି ହେଲା। ଯେତେବେଳେ ପୂଜା ଆରମ୍ଭ ହୋଇଥିଲା, ସେତେବେଳେ ସ୍ୱର୍ଗତ ଫଣୀନ୍ଦ୍ର ଖରତ୍ନ, ସୁରେଶ ମହାକୁଡ଼ ଆଉ ଜୟନ୍ତ ଖରତ୍ନ, ଉସ୍ମାନ ମହମ୍ମଦ ଆଉ ମୁନିଆ ସାହୁ, ଏମାନେ ସବୁ ମିଶିକି ପ୍ରଥମେ ଆରମ୍ଭ କରିଥିଲେ। ଏଠି ଯେତେବେଳେ ପ୍ରଥମେ ପୂଜା ହେଇଥିଲା, ମୋର ଜାଣିବାରେ ଗୋଟେ ପ୍ରସନ୍ନ ଯେତେବେଳେ ହେଇଥିଲା, ଗୋଟେ ଶଗଡ଼ ଗାଡ଼ି ଗୋଟେ ହେଲିକପ୍ଟର ତିଆରି ହେଇଥିଲା ଆଉ ସେଇ ହେଲିକପ୍ଟରରେ ଗଣେଶଙ୍କୁ ବିସର୍ଜନ ହେଇଥିଲା। ଆଉ ସେଇ ଟାଇମ୍ରେ ଗୋଟେ ମ୍ୟାଜିକ୍ ଶୋ ହେଉଥିଲା ଆଉ ମୁଖା ପିନ୍ଧି ଘୋଡ଼ା ନାଚ ହେଉଥିଲା। ଏଇ ବିଷୟରେ ଆମ ପୂଜାଟା ହେଇଥିଲା। ତାପରେ ଧୀରେ ଧୀରେ ଚାଲି ଆସିଛି ଏତିକି।
ବିଶେଷ ଭାବରେ ଆପଣମାନେ ହିନ୍ଦୁ ମୁସଲିମ ଭାଇଚାରାର ଯେଉଁ ବାର୍ତ୍ତା ଦେଉଛନ୍ତି, ଏଇଟା କେମିତି ସୃଷ୍ଟି ହେଲା ଏଠି?
ଯେହେତୁ ଏଇଟା ମିଳିମିଶି ଆମେ ମୁସଲମାନ ହିନ୍ଦୁ ସବୁ ମିଶିକି ରହୁଛୁ, ଆଉ ଆମ ଭିତରେ ସେ ଫିଲିଂ ନଥିଲା ଯେ ସେ ମୁସଲିମ, ଏବେ ବି ନାହିଁ। ସେ ନା ସେ ମୁସଲିମ ନା ଆମେ ହିନ୍ଦୁ, ଏଇ ବିଷୟରେ ଆମର କିଛି ଡିଫରେନ୍ସ କିଛି ନଥିଲା। ଆମର ସବୁବେଳେ ଗୋଟେ ମାମୁଁ ଭଞ୍ଜା ଭାଇ ଭାଇ ଏଇସବୁରେ ଆମର ସମ୍ପର୍କ ହେଇ ଆମେ ମୂଳରୁ ରହି ଆସିଛୁ ଆଉ ସେଇଟା ବି ଆଜି ଯାକେ ଅଛି।
ଆଚ୍ଛା ଭାଇ, ଆପଣ ନାଁଟା କହିବେ ଆଉ ପୂଜାରେ କାହିଁକି ଆପଣମାନେ ସବୁ ସାମିଲ ହେଲେ?
ହଁ ଆଜ୍ଞା, ନମସ୍କାର। ମୋ ନାଁ ହେଉଛି ଫକୀର ଖାନ। ହଁ, ମୁଁ ଇଏ ଯେଉଁ ଗଣେଶ ନଗର ବାସିନ୍ଦା। ହଁ, ଦୀର୍ଘ ମାନେ 60 ବର୍ଷ ଯେତେବେଳେ ମାନେ ଇଏ ହେଲା, ମାନେ ବନ୍ୟା ହେଲା, ଆମ ଘର ଥିଲା ତଳି ସାହିରେ। ହଁ, ତାପରେ ଆମକୁ ଗଭର୍ଣ୍ଣମେଣ୍ଟ ମାନେ ଏଇ ଜଙ୍ଗଲରେ ମାନେ ଘର ମାନେ ଇଏ ଦେଲା। ହଁ, ସେଇଠୁ ଆମେ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଅଛୁ ଏଇଠି। ଆଉ ଆମେ ଏଠି ହିନ୍ଦୁ ମୁସଲିମ ମାନେ ସବୁ ମିଶିକିରି ଆମେ ସବୁ ମାନେ ନିଜ ନିଜ ମାନେ କାମ କାର୍ଯ୍ୟ ବି କରୁଛୁ। ଆଉ ପୂଜାକୁ ଆମ ହେଉଛି ଇଦ୍ ହଉ କି ବକରିଦ୍ ହଉ, ହଁ, କି ମହରମ ହଉ, ଯେଉଁଥିରେ ହେଲେ ବି ଆମେ ସମସ୍ତେ ମିଶିକି ସହଯୋଗରେ ଆମ ମାନେ ପୂଜା ଆଉ ମାନେ ନମାଜ ପାଠ କରୁଛୁ।
ବିଶେଷ ଭାବରେ ଗଣେଶ ପୂଜା ଗୋଟେ ଚର୍ଚ୍ଚା ଆପଣଙ୍କ ଏ ଅଞ୍ଚଳର। ଗଣେଶ ପୂଜାଟି ଆପଣମାନେ ମିଳିମିଶି କରୁଛନ୍ତି। ଗଣେଶ ପୂଜାରେ କେମିତି ସବୁ ଆପଣମାନେ ସାମିଲ ହୁଅନ୍ତି?
ଦେଖନ୍ତୁ, ଆମେ ଫାଷ୍ଟ କରି ମାନେ ଗୋଟେ ମିଟିଂ କରୁ। ହଁ, ସମସ୍ତଙ୍କୁ ଡାକୁ। ଆମ ମାନେ ଭାଇଚାରାରେ ହିନ୍ଦୁ ମୁସଲିମ ସମସ୍ତଙ୍କୁ ଡାକୁ, ବସି ଗୋଟେ ବୈଠକ କରୁ। ବୈଠକରେ ମିଟିଂ ମାନେ ହେଲା ପରେ ଆମେ ମାନେ ବିଚାର କରୁ। ସେଠୁ ଆମେ ସିଲେକ୍ସନ୍ କରୁ ପ୍ରେସିଡେଣ୍ଟ, ସେକ୍ରେଟାରୀ। ହଁ, ତାପରେ ଆମେ ଲୋକମାନଙ୍କଠୁ ଆମ ମାନେ ସାହି ଭିତରେ ଚାନ୍ଦା କଲେକ୍ସନ୍ କରୁ। ତାପରେ ଆମେ ପୂଜା ଆରମ୍ଭ କରୁ।
ଦେଖନ୍ତୁ କେଉଁଭଳି ଭାବରେ ଭାଇଚାରାର ବାର୍ତ୍ତା ବହୁଛି ଏ ଗଣେଶ ନଗର ପୂଜା କମିଟି। ଆଉ ଏଠି ଜଣେ ବରିଷ୍ଠ ନାଗରିକ, ସ୍ଥାୟୀ ବାସିନ୍ଦା ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବି। ଆଜ୍ଞା, ଆପଣଙ୍କ ଗଣେଶ ପୂଜାଟି ମାନେ ସମ୍ବଲପୁର ଜିଲ୍ଲା ନେଇ ସାରା ରାଜ୍ୟ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରୁଛି, ଯେହେତୁ ହିନ୍ଦୁ ମୁସଲିମର ଭାଇଚାରା କେମିତି ସୃଷ୍ଟି ହେଇପାରିଲା, କେମିତି ଚିନ୍ତାଧାରା କରିପାରିଲେ ଆପଣ ଏଇ ପୂଜା କରିବା ପାଇଁ?
ଦେଖନ୍ତୁ ଆଜ୍ଞା, 40 ବର୍ଷ ଆଗରୁ ଏଠି ଦୁଇ ଚାରି ଘର ମୁସଲିମ ଥିଲେ। ସେଟା ପଠାଣ ସାହି ବୋଲି ସେ ସାହିର ନାଁ ଥିଲା। ସେତେବେଳେ ଯେତେବେଳେ ଟୋଟାଲ ବସ୍ତି ବସିଲା, ସେତେବେଳେ ଆମେ ସମସ୍ତେ ଡାକିକିରି ଗୋଟେ ମିଟିଂ କରାଗଲା। ହିନ୍ଦୁ ମୁସଲିମ ସମସ୍ତେ ଏକାଠି ବସିଲୁ। ଏଠି ଆମର ଶଙ୍କରା ବାବା ଆସିକିରି କହିଲେ ଯେ ଗୋଟେ ଗଣେଶ ମୂର୍ତ୍ତି ଦେବି, ଗୋଟେ ମନ୍ଦିର ତିଆରି ହେବ। ଆଉ ସେଇଠୁ ଗଣେଶ ନଗର ବୋଲି ନାଁ କରାଗଲା। ସମସ୍ତେ ଆମେ ହିନ୍ଦୁ ମୁସଲିମ ସମସ୍ତେ ସମସ୍ତଙ୍କର ଭାଇଚାରା ହିସାବରେ ଆମେ ପୂଜା କରୁଛୁ। ଆଉ ଆମର ବି ସୁବିଧା ଅସୁବିଧାରେ ଆମେ ଡାକୁଛୁ ତାଙ୍କୁ, ତାଙ୍କର ବି ଯେଉଁ କାମ ପଡ଼ିଲେ ଆମକୁ ଡାକୁଛନ୍ତି।
ଆଜ୍ଞା, ଏ ଗଣେଶ ପୂଜାଟି ବିଶେଷ ଭାବରେ ଆପଣଙ୍କର ଏଇ ଯେଉଁ ପୂଜାଟି କେମିତି କରୁଛନ୍ତି ଆପଣମାନେ, କେମିତି ସେ ସମସ୍ତଙ୍କୁ ସାମିଲ କେମିତି କରିପାରୁଛନ୍ତି ଆଜ୍ଞା ଏ ପୂଜାରେ ସମସ୍ତ?
ଆମେ ସମସ୍ତଙ୍କୁ ଘର ଘର ଯାଇକିରି ସମସ୍ତଙ୍କୁ ଡକା ହେଉଛି, ଏଠି ବସା ହେଉଛି, ପିଲାମାନେ ବସିକିରି ସବୁ ମାନେ ଏଠି ମିଟିଂ କରୁଛନ୍ତି। ଯେମିତି ଆମେ ବାହାରୁ କଲେକ୍ସନ୍ କିଛି ଟଙ୍କାଟେ କରାହେଉନି, ସାହିରୁ ସମସ୍ତେ କଲେକ୍ସନ୍ ଦେଇକିରି ସମସ୍ତେ ଭଲ ଭାବରେ ଏକଦମ ବହୁତ ବଢ଼ିଆରେ ପୂଜା ହେଉଛି।
କିଛି ଯୁବକମାନଙ୍କର ବି ପ୍ରତିକ୍ରିୟା ନେବି। ଭାଇ, ଆପଣଙ୍କ ନାଁଟା କହିବେ, ଆପଣଙ୍କ ନାଁଟା?
ମୋ ନାଁଟା ହେଉଛି ଶାହବାଜ ଖାନ।
ହଁ, ଶାହବାଜ ଭାଇ, ଆପଣମାନେ ଯେଉଁ ପୂଜା ଏବେ ଚାଲିଛି, ଯେଉଁ ଗଣେଶ ପୂଜା ବର୍ତ୍ତମାନ ଦେଖୁଛୁ, ଆପଣମାନେ ସାମିଲ ଅଛନ୍ତି ପୂଜାରେ, ପୁରା ନିଜକୁ ନିୟୋଜିତ କରୁଛନ୍ତି, କେମିତି ଲାଗୁଛି ସମସ୍ତଙ୍କ ସହିତ ମିଶିକିରି?
ସମସ୍ତଙ୍କ ସହ ମିଶିକି ବହୁତ ଭଲ ଲାଗୁଛି ଆମକୁ। ମାନେ ଏ ବର୍ଷଟା ମାନେ ପୂଜା ଆମର 60 ବର୍ଷ ହେଲାଣି ହେଉଛି।
କାହିଁକି?
ମାନେ ଆଗରୁ ଆମର ବାପା, ଦାଦା, କାକା ଆଉ ସବୁ ଭାଇମାନେ ସେ ମିଶିକି କରୁଥିଲେ। ମାନେ ତାଙ୍କର ତ ଏବେ ଏଜ୍ ହେଇଗଲାଣି। ବାକି ଏବେ ଆମେ ସେ ଯୁବପିଢ଼ି ସବୁ ମିଶିକି ସବୁ ନିଜେ ନିଜର ସବୁ ତାଙ୍କର ଯେଉଁ ପ୍ରକ୍ରିୟାରେ ସେମାନେ କରୁଥିଲେ, ଆମେ ବି ସେଇ ପ୍ରକ୍ରିୟାରେ ମିଶିକି ତାଙ୍କ ସହ ସହଯୋଗ କରୁଛୁ।
ଆପଣମାନେ ଯେତେବେଳକୁ ସାମିଲ ହେଉଛନ୍ତି ତାଙ୍କ ସହିତ, ଖୁସି ଲାଗୁଛି କି ନାହିଁ ଆପଣମାନେ ସମସ୍ତେ?
ଖୁସି ମାନେ ଏତିକି ବହୁତ ଖୁସି ଲାଗୁଛି, ନିଜକୁ ବି ବହୁତ ଏକ୍ସାଇଟେଡ଼ ଲାଗୁଛି ଆଉ ପୂଜା କରିବା ପାଇଁ ଆହୁରି ମାନେ ମନୋବଳ ଦୃଢ଼ ହୋଇଯାଉଛି।
ଭାଇ, ଆପଣଙ୍କ ନାଁଟା କ'ଣ?
ମୋ ନାଁଟା କାସିଫ ଖାନ।
କାସିଫ ଭାଇ, କହିବେ, ଗଣେଶ ପୂଜା ଆପଣମାନେ ନିଜକୁ କେମିତି ସାମିଲ ତାଙ୍କ ସହିତ କରୁଛନ୍ତି ପୂଜାରେ?
ଆମେମାନେ ଗଣେଶ ପୂଜାରେ ସାମିଲ ବୋଲେ ଏଇ ତ ଭାଇଚାରା ଟାଇପ୍ରେ ସାମିଲ ହେଇଯାଉଛୁ, ସାଙ୍ଗସାଥିରେ ପୂଜା ସବୁ କରୁଛୁ।
ସମସ୍ତଙ୍କୁ ମାନେ ଚାନ୍ଦା ଫେଦା ସବୁ?
ସବୁ ଏକା ସାଙ୍ଗରେ କରୁଛୁ।
ହଁ, ଆଗକୁ ଆପଣଙ୍କର ଏଇ ଭାଇଚାରାଟା ରହିବ ବୋଲି ଭାବୁଛନ୍ତି କି କେମିତି କ'ଣ କହୁଛନ୍ତି?
ଇନଶାଲ୍ଲା ଇନଶାଲ୍ଲା ଜରୁର ରହିବ, ଆଗକୁ ରହିବ, ସବୁବେଳେ ରହିବ, ସମସ୍ତେ ମିଳିମିଶି ରହିବା।
ଆପଣ ସେଇଟା ବି କ'ଣ ବାର୍ତ୍ତା ଦେବେ ଆଜିର ଯୁବ ସମାଜ, ଆଜିର ଯେଉଁ ପ୍ରକାର ସମାଜ ଯେଉଁ ପ୍ରକାର ଗତି କରୁଛି, ସେ ସମୟରେ ଆପଣ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଏଜ୍ ଏ ଯୁବକ ହିସାବରେ?
ଯୁବକ ହିସାବରେ ଚିନ୍ତାଧାରା ଏଇଆ ଯେ ସମସ୍ତେ ମିଳିମିଶି ରହିବା, କିଛି କାହାରି ଭିତରେ ଫିଲିଙ୍ଗସ୍ ରହିବା ଦରକାର ନାହିଁ।
ମିଳିଛି
କାହିଁକିନା ମଣିଷ ଜାତି ଗୋଟେ, ଆମ ଭିତରେ ବି ଯେଉଁ ବ୍ଲଡ଼ ଅଛି, ମୁସଲମାନରେ ବି ସେଇ ବ୍ଲଡ଼ ଅଛି, ସମସ୍ତଙ୍କ ପାଖରେ ସେଇ ବ୍ଲଡ଼ ଅଛି। ମୋ କହିବା ହିସାବରେ ସମସ୍ତେ ସମାନ, ସମସ୍ତେ ନିଜର କାଷ୍ଟ ଆଉ ନିଜ ଜେନେରେସନ୍କୁ ସପୋର୍ଟ ଆଉ ମାନେ ରେସପେକ୍ଟ ଦେବା କଥା
ଧର୍ମ ଦେବା ଦରକାର, ତେଣୁ ସେଇଟା ବି ଆପଣମାନେ ଏଠି ଦେଉଛନ୍ତି।
ଦେଉଛନ୍ତି।
ଦେଉଛି। ଗଣେଶ ପୂଜା କେବେଠୁ ହେଲାଣି ଆଉ ଆପଣଙ୍କ ନାଁଟା ବି ମୋତେ କହିବେ, ଆପଣଙ୍କ ନାଁ?
ମୋତେ ଉସ୍ମାନ। ଉସ୍ମାନ।
ଉସ୍ମାନ କ'ଣ?
ମହମ୍ମଦ ଉସ୍ମାନ।
ମହମ୍ମଦ ଉସ୍ମାନ ଆଜ୍ଞା, କେବେଠୁ ଆପଣ କଲେ? ଆପଣ ତ ପୁରୁଣା ଲୋକ।
ଆମେ 45-50 ବର୍ଷ ପାଖାପାଖି ହେଲାଣି ମୋତେ।
କେମିତି କରୁଥିଲେ ସେ ସମୟରେ?
ସେ ସମୟରେ ଆଜ୍ଞା ମାଗି ଯାଚିକି କାମ କରୁଥିଲୁ, କୁହନେ କରୁଥିଲୁ। ଆଉ ସେଦିନୁ ଆମେ ବଢ଼େଇଲୁ ଗଣେଶ ପୂଜାକୁ। ବଢ଼େଇକି ପିଲାମାନେ ଯେତେବେଳେ ପାରିଗଲେ, ଆମେ ସେଟାକୁ ଛାଡ଼ି ବନ୍ଦ କଲୁ। ସେମାନଙ୍କ ରିସ୍କ ଦେଲୁ। ସେମାନେ ଏତିକି କାମଟା ବଢ଼େଇ ରଖିଛନ୍।
ଯେ ଆପଣ ସେ ଟାଇମରେ କେନ୍ତା ଚିନ୍ତା କଲେ କେମିତି ଯେ ଆପଣ ଏଇଟା କର୍ମା, ଯେହେତୁ ହିନ୍ଦୁ ମୁସଲିମ ତ ଅଲଗା ଅଲଗା ଗୋଟେ ଧର୍ମର, କିନ୍ତୁ ଗୋଟେ ଜାଗାରେ ଗଣେଶ ପୂଜା କରବାଟା ଆପଣଙ୍କ ଚିନ୍ତା କେମିତି ହେଲା?
ଆରେ ଚିନ୍ତା ଲେକିନ୍ ଏଟା ଆଜ୍ଞା, ଲେକିନ୍ ଆମେ ଭାଇଚାରା ସବୁ ମିଶିକି ରହିଛୁ ଆଉ ସବୁ ରହିଛୁ ଆମେ। ଆଉ କିଆଣେ ଯିବୁ? ଆଉ ସବୁ ଏକାନେ ରହିକି କାମ କରୁଛୁ ଆଉ।
କେତେ ଖୁସି ଲାଗେ ଆପଣଙ୍କୁ ଏସବୁ ଜିନିଷ?
ବହୁତ ଖୁସି ଲାଗୁଛି ଏ ଯେ ଭାଇଚାରା ଆମର ରହିଛି ଏବେ ତ ଖାଲି।
କାହିଁକି? ଆପଣ ସେ ସମୟରେ କେମିତି ପ୍ରସେସନ କରୁଥିଲେ ଯେଉଁ ଗାଡ଼ି ଇଏଟା?
ମୁଇଁ ଶଗଡ଼ ଗାଡ଼ିରେ ଆଜ୍ଞା ଡ୍ରାଇଭର ଥିଲି।
ହଁ,
ଡ୍ରାଇଭର ଯାଇକି ପଛରେ ମଝାରେ ମେଢ଼ ଯାଏ ପ୍ରଶାସନ, ପିଲାମାନେ ପ୍ରଶାସନରେ ଯାଆନ୍, ବହୁତ ପିଲା। ହଁ।
ଆପଣ ଜଣେ ମୁସଲିମ ଧର୍ମର ଲୋକ ହେଇକିରି ଗଣେଶ ପୂଜାରେ ସାମିଲ ହେବାଟା ଆପଣଙ୍କୁ କିଛି ଏମିତି ଇଏଟା ଲାଗେନି?
ନାଇଁ, ଖରାପ ଲାଗେ ନାହିଁ।
କିଛି ନାହିଁ?
ନାଇଁ, ଭାଇଚାରା ତ ଆମର ପୁରୀ ରହିଛି। ଆଉ ଏଖିନି ଲେକିନ୍ ଆମର କାଇଁ ଭାଇଚାରା ସବୁ ସାଙ୍ଗେ ପୁରୀ ରହିଛି।
ଆପଣ ଏଇ ବୟସରେ ପହଞ୍ଚିଲେଣି, ଏବେ ଯୁବକମାନଙ୍କୁ ଦେଖୁଛନ୍ତି, ପିଲାମାନଙ୍କୁ ଦେଖୁଛନ୍ତି, ଆଜିର ଯେଉଁ ସମାଜରେ, ହଁ, ଏଇଟା ଆଲ୍ଲାହଙ୍କ ପାଖରେ କ'ଣ ପ୍ରାର୍ଥନା କରିବେ?
ମୋତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ଭଗବାନ କହୁଛି, ଲେକିନ୍ ଭଲ ଭାବରେ ମାନେ ଏମିତି ଚାଲିଥାଉ ବର୍ଷ ବର୍ଷ ଧରି ଯୁଗ। ହଁ।
ଆଉ କିଛି ଯୁବକ ଅଛନ୍ତି, କର୍ମକର୍ତ୍ତା, ତାଙ୍କ ପ୍ରତିକ୍ରିୟା ନେବି। ଆଜ୍ଞା, ଆଗ ଯେମିତି ପୂଜା ହେଉଥିଲା ଏବେ ବି ସେମିତି ପୂଜା ହେଉଛି ଆପଣଙ୍କ ହିସାବରେ?
ହଁ, ଏବେ ବି ହେଉଛି।
କେମିତି?
ଏଇଟା ହେଉଛି ବହୁତ ବଢ଼ିଆ ହେଉଛି, ଆଉ ତାଠୁ ଆହୁରି ବଢ଼ିଆ ହେଉଛି, ଆଗକୁ ବି ବଢ଼ିଆ ହେବ।
ଆଉ ପ୍ରସେସନ କେଉଁ ଭଳି ଭାବେ ସାର୍ କରନ୍ତି?
ଇଏ ହେଉଛି ଆମର ହିନ୍ଦୁ ଆଉ ମୁସଲିମ ମିଶିକି ଆମେ ଗଣେଶ ପୂଜା କରୁ। ଏଇଟା ଗୋଟେ ଭାଇଚାରା। ଏଇଟା ଏଇ ପୂଜା ସମସ୍ତେ ଦେଖିବା ପାଇଁ ବହୁତ ପସନ୍ଦ କରନ୍ତି, ବହୁତ ଇଚ୍ଛା କରନ୍ତି। ଏ ମେଢ଼ରେ ଗୋଟେ ଶିଖିବା ଜିନିଷ ଥାଏ, ଭାଇ ଭାଇର ଗୋଟେ ସମ୍ପର୍କ ଥାଏ, ସମସ୍ତେ ଦେଖିବାକୁ ବହୁତ ପସନ୍ଦ କରନ୍ତି।
ଆଗକୁ ଏଇଟା ଚାଲିବ ବୋଲି ଭାବୁଛନ୍ତି?
ହଁ, ଚାଲିବ, ଇଏ ବହୁତ ଚାଲିବ। ଇଏ ଭାଇ ଭାଇର ସମ୍ପର୍କ, ଯେହେତୁ ଆମେ ଚାହୁଁଛୁ ସବୁବେଳେ ମିଳିମିଶି ରହିବା, ଆଉ ଆମ ଭିତରେ କୌଣସି ଫିଲିଙ୍ଗ ନାହିଁ, ଆମେ ଇଏ ମୁସଲିମ, ଆମେ ଇଏ ହିନ୍ଦୁ, ଆମେ ସେ ନ ଭାବି ଆମେ ମିଶିକି କରୁ ସେଥିରେ। ଆଉ ଯାହା ଏ ବର୍ଷ ମାନେ ସରକାର ପରମିସନ୍ ନଥିଲା, ସେଥିଲାଗି ପ୍ରସେସନ୍ ଆମେ ମନ ଦୁଃଖ ବି କରୁଛୁ। ପ୍ରସେସନ୍ ହେଲେ ସମସ୍ତେ ଆମକୁ ଦେଖନ୍ତି, ମାନେ ଭାଇର କିଛି ଶିଖିବାକୁ ମିଳେ, ଆମେ ସେତିକି କରିପାରୁନାହିଁ।
ସରକାରଙ୍କୁ କ'ଣ ଗୁହାରି କରିବେ?
ଆମେ ସକାଳୁ କରିବୁ ଏଭଳିଆ ପ୍ରସେସନ୍ ଆମକୁ ଦିଅନ୍ତୁ, ଅନୁମତି ଦେଲେ ଆମେ ଖୁସି ହେବୁ।
ଅନୁମତି।
ଆଉ ଗୋଟେ ଜିନିଷ ଶିଖିବା ଜିନିଷ ଅଛି, ସେ ଲୋକ କିଛି ଦେଖିବେ ଭାଇର ସମ୍ପର୍କ କ'ଣ।
ଆପଣମାନେ ଶୁଣୁଥିଲେ ରେଢ଼ାଖୋଲ ଗଣେଶ ନଗରର ଏ ହିନ୍ଦୁ ମୁସଲିମ ଗଣେଶ ପୂଜା, ଆଉ ଏଠିକାର କର୍ମକର୍ତ୍ତା ଏବଂ ବରିଷ୍ଠ ଲୋକମାନଙ୍କର ପ୍ରତିକ୍ରିୟା ବି ଶୁଣୁଥିଲେ। ସତରେ ଏ ଗଣେଶ ପୂଜା ଆମ ସମାଜ ପାଇଁ ଏକ ଉଦାହରଣ ପାଲଟିଛି। ରେଢ଼ାଖୋଲ ଗଣେଶ ନଗରରୁ ରମାକାନ୍ତ ମହାନନ୍ଦ, ଓଟିଭି।